ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଲି। ତ ସକାଳୁ ମୋର ଷ୍ଟାର୍ଟ କାମ ହେଇଯାଇଛି। ତ ଏବେ କଲରା ଆଳୁ ଭଜା ଭାଜୁଛି ପଖାଳ ପାଇଁ। ଆପଣ ତ ଜାଣିଥିବେ, ପଖାଳ ଆମର ମାନେ ନହେଲେ ହେବନି। ତ ଏବେ ଯାଉଛି ମାନେ ଭଜା ସାରିବି, ତାପରେ କ'ଣ ହେବ ରୋଷେଇ କରିବି। ତ କିଛି ଫାଇନାଲ୍ ହେଇନି। ତ ଆପଣଙ୍କୁ ଦେଖିବି କ'ଣ କ'ଣ ମୁଁ ରୋଷେଇ କରୁଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ପଖାଳକୁ କଲରା ଆଳୁ ଭଜା। ଆଜି ବନେଇବି ଗୋଟା ପୋଟଳ ତରକାରୀ ବନେଇବି। ଯେମିତି ଟିକେ ଚାଞ୍ଛିଦେବା, ତାପରେ ଏମିତି କରି, ତାପରେ ମଝିରେ ଟିକେ ଫାଳ କରିଦେବା ଏମିତି ଭଲସେ। ତ ପୋଟଳ ସବୁ ଏମିତି ଛୋଟ ଛୋଟ କଟ୍ କରି କାଟି ନେଇଛି, ଗୋଟା ପୋଟଳ କଟ୍। ତାପରେ ମୁଁ ଆଳୁ କାଟିବି। ତ କଢ଼େଇ ବସେଇ ନେଇ ସୋରିଷ ତେଲ ପକାଇ ଦେଇଛି, ତା ଦେହରେ ଟିକେ ହଳଦୀ ପକାଇଦେବି। ହଳଦୀ ପକାଇକି ପୋଟଳ ପକାଇଦେବି। ତ ପକାଇ ଦେଇଛି, ତା ଦେହରେ ଟିକେ ଲୁଣ ପକାଇଦେବି। ପକେଇକି ଏବେ ତାକୁ ଘୋଡ଼େଇ ଦେବା। ତ ପୋଟଳକୁ ସବୁ ଦେଖି, ତ ପୋଟଳ ଅଧାରୁ ଅଧିକ ଭାଜି ହେଇଗଲାଣି। ଟିକେ ଭଲକିନା ଭାଜିଦେବା। ତ ପୋଟଳ ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ତାକୁ ବାହାର କରିକି ଆଳୁ ଭାଜିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁକୁ ଏବେ ଭାଜି ଦେଉଛି। ତ ଆଳୁ ହେଇନି, ତାକୁ ନଉଟି ଦେବା। ଘୋଡ଼େଇ ଦେବା ଏବେ। ତ ଆଳୁ ଭାଜି ହେଇଗଲାଣି ଏବେ। ତ ଆଳୁକୁ ଏବେ ବାହାର କରିଦେବା। ଆଳୁକୁ ବାହାର କରିଦେବା, ତାପରେ ପିଆଜ ପକାଇବି। ତ ତେଲ ପକାଇ ଦେଇଛି, ଏବେ ତେଲ ଗରମ ହେଇଗଲାଣି। ଏବେ ପକାଇଦେବା ଯେଉଁ ଗୁଜୁରାତି ଆଉ ଡାଲଚିନି। ତାପରେ ପକାଇଦେବା ପିଆଜ।
ପିଆଜ ହେଇଗଲାଣି, ଏବେ ରସୁଣ ଅଦା ପେଷ୍ଟ ଦେଇଦେବା। ତାପରେ ଟମାଟୋ ବି ପକାଇ ଦେଇଛି। ଟିକେ ଭଲସେ ଜାରି ହେଇଗଲା ପରେ ମସଲା ଗୁଣ୍ଡ ହେରିକା ପକେଇବି। ଆଉ ତ ଟମାଟୋ ଅଳ୍ପ ଜାରି ହେଇଗଲାଣି, ଏବେ ପକାଇଦେବି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ସବଜି ମସଲା। କଷିଦେବା। ତ ମସଲା କଷି ହେଇଗଲାଣି। ତ ଏବେ ଦେଇଦେବି ମଗଜ ମଞ୍ଜି ଟିକେ। ମଗଜ ମଞ୍ଜି ପରେ ଆଗକୁ ପୋଟଳ ଆଉ ଆଳୁକୁ ପକାଇଦେବା। ତାକୁ ଟିକେ କଷି ନେବା, ତାକୁ ଟିକେ କଷି ନେବା ଟିକେ। ତ ଇଏ କଷି ହେଇଗଲାଣି, ପାଣି ଦେଇଦେବା। ତ ଏବେ ଆକୁ ଘୋଡ଼େଇ ଦେବା ସିଝିବା ପାଇଁ, ଆଳୁ ସିଝିବା ପାଇଁ। ତ ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝିଗଲାଣି, ତ ତରକାରୀ ବି ହେଇଗଲାଣି। ତ ଟିକେ ଗରମ ମସଲା ପକାଇଦେବା। ତ ତରକାରୀ ହେଇଗଲାଣି। ତ ଏଇ 5 ମିନିଟ୍ ଇଏରେ ମୁଁ ବନ୍ଦ କରିଦେବି।
ଭାତ।
ପୁରୀ ଯାଉଛି।